ସେମିଳିଗୁଡ଼ା ବ୍ଲକରେ ସମିତି ବୈଠକ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ କାର୍ଯ୍ୟାଳୟରେ ସମିତି ବୈଠକ ଅନୁଷ୍ଠିତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପଟ୍ଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟବିରିଆଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସବ୍ୟସାଚୀ ବେହେରା, ଜିଲ୍ଲା ପରିଷଦ ସଭ୍ୟ ଜୋନ୍ 1 ଯଶୋଦା ଖିଲ, ଜିଲ୍ଲା ପରିଷଦ ସଭ୍ୟ ଜୋନ୍ 2 ମୋହନ ଜାନି, ବ୍ଲକ ଉପାଧ୍ୟକ୍ଷା ଶିବା ବାଙ୍ଗାରୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ଲକ ପ୍ରତିନିଧି ମଣ୍ଡଳ ଗଠନ ପରେ ଏହି ସମୀକ୍ଷା ବୈଠକ ପ୍ରଥମ ଥର ଆୟୋଜନ କରାଯାଇଛି। ଏଥିରେ 17 ଗୋଟି ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ ତଥା ସମସ୍ତ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ବୈଠକକୁ ବିଡ଼ିଓ ସବ୍ୟସାଚୀ ବେହେରା ପରିଚାଳନା କରିଥିଲେ। ବୈଠକରେ ଶିକ୍ଷା, ଶିଶୁ ବିକାଶ ଓ ପାନୀୟ ଜଳ ପରି ବିଭିନ୍ନ ସମସ୍ୟା ନେଇ ଏଥିରେ ବିଭିନ୍ନ ପ୍ରତିନିଧିମାନେ ନିଜ ନିଜ ଅଭିଯୋଗରେ ହୋହାଲ୍ଲା ହୋଇଥିବା ଦେଖିବାକୁ ମିଳିଥିଲା। ଏଥିରେ ବିକାଶମୂଳକ କାର୍ଯ୍ୟ ହେଉନଥିବା ଅଭିଯୋଗ ମଧ୍ୟ ଦେଖାଦେଇଛି। ଶିକ୍ଷା କ୍ଷେତ୍ରରେ ସାନବଡ଼େଙ୍ଗା ଉଚ୍ଚ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ 43 ଜଣ ଛାତ୍ରଛାତ୍ରୀ ପ୍ରଥମରୁ ଅଷ୍ଟମ ଯାଇ ପଢ଼ୁଥିବା ବେଳେ ଜଣେ ମାତ୍ର ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦେଇଥିବା ବେଳେ ଅସନ୍ତୋଷ ପ୍ରକାଶ ପାଇଥିଲା। କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଉନଥିବା ନେଇ ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟବିରିଆ ବ୍ଲକ ଅଧିକାରୀମାନଙ୍କ ଉପରେ ଗର୍ଜିଥିଲେ। ସେମିଳିଗୁଡ଼ା ବ୍ଲକ ଅଧୀନରେ ଥିବା ବିଭିନ୍ନ ଉନ୍ନୟନମୂଳକ କାମକୁ ପରିଦର୍ଶନ କରୁନଥିବା ବିଭିନ୍ନ କାର୍ଯ୍ୟର ଦାୟିତ୍ୱ ଥିବା ଅଧିକାରୀମାନଙ୍କୁ ନେଇ ଅସନ୍ତୋଷ ଦେଖାଦେଇଛି। ହର୍ଟିକଲଚର, ପଶୁ ବିଭାଗ, ବିଭିନ୍ନ ସ୍କୁଲରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ମାନେ ମିଡ୍ ଡେ ଖାଦ୍ୟ, ଚାଷୀ ଉପକରଣ ବିହନ, ପାଣି ସମସ୍ୟା ଉପରେ ସମସ୍ୟାକୁ ନେଇ ସମିତି ସଭ୍ୟ, ସରପଞ୍ଚ ଓ ବ୍ଲକର ପ୍ରତିନିଧିମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଉପସ୍ଥାପନା କରିଥିବା କାର୍ଯ୍ୟ ତୁରନ୍ତ ପୂର୍ଣ୍ଣ ନହେଲେ ଆନ୍ଦୋଳନ କରିବ ବୋଲି ଉପସ୍ଥିତ ସମିତି ସଭ୍ୟ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲାରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।